ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାନସ ଅନ୍ ହ୍ୱିଲ୍ସକୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଗାଡ଼ି ହୋଣ୍ଡା ତରଫରୁ, ଯେଉଁଟାକି ହୋଣ୍ଡାର SP 125ର ଅପଗ୍ରେଡ଼େଡ଼ ଭର୍ସନ୍ 160, ଯେଉଁଥିରେ କି ଆପଣଙ୍କୁ ଡୁଆଲ୍ ଡିସ୍କ ସହିତ ବହୁତ ଅଧିକା ପାୱାର ବି ମିଳିଯିବ। ଯଦି ଆପଣଙ୍କୁ ପାୱାର ଦରକାର ଥାଏ, ପାୱାର ରିଲେଟେଡ଼୍ ଇସ୍ୟୁ ଯଦି ଆପଣ ଫେସ୍ କରିଥାନ୍ତି 125ରେ, ତାହେଲେ ସେଇ ଯେଉଁ କମିଟା ଏ ଗାଡ଼ି ଆପଣଙ୍କୁ ପୁରା କରିକି ଦେଇପାରିବ। ଗାଇଜ୍, ଏ ଗାଡ଼ିରେ ଆପଣଙ୍କୁ 162 ସିସିର ଇଞ୍ଜିନ୍ ମିଳିଯିବ, ଯେଉଁ ଇଞ୍ଜିନ୍ଟା କି ଆପଣଙ୍କୁ 13.1 ପିଏସ୍ର ପାୱାର 7500 ଆର୍ପିଏମ୍ରେ ପ୍ରଡ୍ୟୁସ୍ କରିକି ଦେଇପାରିବ। ଯଦି ଆମେ ଟର୍କ ବିଷୟରେ କଥା ହେବା, ତାହେଲେ 14.8 ନ୍ୟୁଟନ୍ ମିଟରର ଟର୍କ ଆପଣଙ୍କୁ 5250 ଆର୍ପିଏମ୍ରେ ପ୍ରଡ୍ୟୁସ୍ କରିକି ଦେଇପାରିବ। ଯଦି ଇଞ୍ଜିନ୍ ଟାଇପ୍ ବିଷୟରେ ଆମେ କଥା ହେବା, ତାହେଲେ ଇଞ୍ଜିନ୍ଟି ଆପଣଙ୍କୁ single cylinder fuel injected engine, ତା ସହିତ ଏୟାର କୁଲ୍ଡ ଇଞ୍ଜିନ୍ ଆପଣଙ୍କୁ ମିଳିଯିବ, ଯେଉଁ ଇଞ୍ଜିନ୍ଟା କି 5 ସ୍ପିଡ଼ ମାନୁଆଲ୍ ଟ୍ରାନ୍ସମିସନ୍ ସହିତ ଆସୁଛି, ଯାହାର କି ଗୋଟେ ଡାଉନ୍ ଆଉ ଚାରିଟା ଅପ୍ରେ ଆପଣଙ୍କୁ ଫର୍ମାଟ୍ରେ ଆପଣଙ୍କୁ ଗିୟର ବକ୍ସଟି ମିଳିଯିବ। ଯଦି ହୋଣ୍ଡା ଇଞ୍ଜିନ୍ ବିଷୟରେ କଥା ହେବା, ତାହେଲେ ଆପଣ ସମସ୍ତେ ଜାଣିଛନ୍ତି ଯେ ହୋଣ୍ଡା ଇଞ୍ଜିନ୍ଟି ବହୁତ ରିଲାଏବଲ୍, ବହୁତ ଟ୍ରଷ୍ଟୱର୍ଦି ଇଞ୍ଜିନ୍ ଅଛି। ଏ ଗାଡ଼ିଟିରେ ଆପଣଙ୍କୁ ବହୁତ କିକ୍ ଆଣ୍ଡ ସେଲ୍ଫ ଷ୍ଟାର୍ଟ ମିଳିଯିବ, ଯେଉଁଟାକି ଗୋଟେ କମ୍ୟୁଟର ବାଇକ୍ ପାଇଁ ବହୁତ ବଢ଼ିଆ ଅଛି। ଏଇଟା ଏହାର ଗୋଟେ ମେଜର କ୍ୱାଲିଟି। SP 125ରେ ବି ସେମ୍ ଥିଲା, SP 160ରେ ସେମ୍ ଅଛି। ଯଦି ଗାଡ଼ିର ସସ୍ପେନ୍ସନ୍ ବିଷୟରେ ଆମେ କଥା ହେବା, ତାହେଲେ ଗାଡ଼ିରେ ଆପଣଙ୍କୁ ଫ୍ରଣ୍ଟରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ମିଳିଯିବ। ଯଦି ଆମେ ରିୟର ସସ୍ପେନ୍ସନ୍ ବିଷୟରେ କଥା ହେବା, ତାହେଲେ ରିୟରରେ ଆପଣଙ୍କୁ ମନୋସକ୍ ସସ୍ପେନ୍ସନ୍ ମିଳିଯିବ। ଯଦି ଗାଡ଼ିଟିର ଆମେ ଟାୟାର ବିଷୟରେ କଥା ହେବା, ତାହେଲେ ରିୟରରେ ଆପଣଙ୍କୁ 17 ଇଞ୍ଚର ଟାୟାର ମିଳିଯିବ, ଯେଉଁଟାରେ କି 130/70 ସେକ୍ସନରେ ଆପଣଙ୍କୁ ରିୟର ଟାୟାର ମିଳିଯିବ। ଯଦି ଆମେ ଫ୍ରଣ୍ଟ ଟାୟାର ବିଷୟରେ କଥା ହେବା, ତାହେଲେ ଫ୍ରଣ୍ଟରେ ବି ଆପଣଙ୍କୁ 17 ଇଞ୍ଚର ଟାୟାର, ଯେଉଁଟାରେ କି 80/100 ସେକ୍ସନରେ ଆପଣଙ୍କୁ 17 ଇଞ୍ଚର ଫ୍ରଣ୍ଟ ଟାୟାର ବି ମିଳିଯିବ, ଯେଉଁ ଟାୟାରଟା କି ବୋଥ୍ ଫ୍ରଣ୍ଟ ଆଉ ରିୟରରେ ଆପଣଙ୍କୁ MRF ଜାପର ଟାୟାର ମିଳିଯିବ। ଏ ଗାଡ଼ିଟି ଆପଣଙ୍କୁ dual disc, single channel ABS ସହିତ ମିଳିବ। ଯଦି ଆପଣ ଡିସ୍କ ବିଷୟରେ କହିବା, ତାହେଲେ ଫ୍ରଣ୍ଟରେ ଆପଣଙ୍କୁ 276 ଏମ୍ଏମ୍ର ଡିସ୍କ ମିଳିଯିବ ଆଉ ରିୟରରେ ଆପଣଙ୍କୁ 130 ଏମ୍ଏମ୍ର ଡିସ୍କ ମିଳିଯିବ। ତା ସହିତ ଫ୍ରଣ୍ଟରେ ଆପଣଙ୍କୁ ABS ବି ମିଳିଯିବ। ଯଦି ଆମେ ଗାଡ଼ିଟି ଦୁଇଟା ମଡ଼େଲରେ ଆସୁଛି, ଗୋଟେ ହେଉଛି ଡବଲ୍ ଡିସ୍କ ସହିତ ଆସୁଛି, ଗୋଟେ ସିଙ୍ଗଲ୍ ଡିସ୍କ ସହିତ ଆସୁଛି। ଯଦି ଆପଣ ଡବଲ୍ ଡିସ୍କ ଗାଡ଼ି କିଣିବେ, ତାହେଲେ ଗାଡ଼ିର ଯେଉଁ ଅନରୋଡ଼ ପ୍ରାଇସ୍ ଅଲମୋଷ୍ଟ ଲାଇକ୍ 1,46,000 ଭଳିଆ ପଡ଼ିଯିବ। ଯଦି ଆପଣ ସିଙ୍ଗଲ୍ ଡିସ୍କ ନେଉଛନ୍ତି, ଫ୍ରଣ୍ଟ ଡିସ୍କ, ତାହେଲେ ଆପଣଙ୍କୁ 1,41,000 କିମ୍ବା 1,42,000 ଭଳିଆ ମିଳିଯିବ। ଏଇଟା ଆକ୍ଚୁଆଲି ଡିପେଣ୍ଡ କରେ ଆପଣଙ୍କ ସୋରୁମ୍ ଟୁ ସୋରୁମ୍, କିଏ କେତେ ଡିସକାଉଣ୍ଟ ଦେଉଛି, ଆପଣ କେମିତି ସୋରୁମ୍ ସହିତ ବାର୍ଗେନିଂ କରିପାରୁଛନ୍ତି, ତା ଉପରେ ବି ଡିପେଣ୍ଡ କରେ ଆପଣଙ୍କ ପ୍ରାଇସ୍ ସେଗମେଣ୍ଟ। ସେଇଟା ଟିକେ ଆପଣ ଦେଖିବେ। ବଟ୍ ଗାଡ଼ିରେ ଯେହେତୁ ଡୁଆଲ୍ ଡିସ୍କ ଅଛି, ସିଙ୍ଗଲ୍ ଚ୍ୟାନେଲ୍ ABS ଅଛି, ତ ଗାଡ଼ିର ବ୍ରେକିଂ ସିଷ୍ଟମ୍ଟି ବହୁତ ବଢ଼ିଯାଇଛି। ଯଦି ଇଞ୍ଜିନ୍ କଥା ହେବା, ତାହେଲେ ଇଞ୍ଜିନ୍ଟି ଆପଣଙ୍କର ଏମିତି ଦେଖାଯାଉଛି, ଯେଉଁଟାକି ଆପଣଙ୍କର ଗୋଟେ ଇଞ୍ଜିନ୍ କାଉଲ୍ ବି ଲାଗିଛି, ଯେଉଁଟାର ପ୍ଲାଷ୍ଟିକ୍ଟା ମୋତେ ଜମା ବି ପସନ୍ଦ ଆସିଲାନି। ବହୁତ ମାନେ ହାଲକା ମ୍ୟାଟେରିଆଲ୍ ଅଛି, ଯେଉଁଟାକି ଆପଣ ଇଞ୍ଜିନ୍କୁ ଏତେଟା ପ୍ରୋଟେକ୍ଟ କରିପାରିବ ହିଁ ନାହିଁ। ଗାଡ଼ିର ଫଙ୍କସନ୍ ଆଉ ତାର କନସୋଲ୍ ବିଷୟରେ ବି କଥା ହେଇଯିବା। ଗାଡ଼ିର ଯଦି ଫଙ୍କସନ୍ ଆପଣ ଦେଖିବେ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ମିଳିଯାଉଛି, ଷ୍ଟପ୍ ଆଣ୍ଡ ଷ୍ଟାର୍ଟ। ତା ସହିତ ଆପଣଙ୍କୁ ହାଜାର୍ଡ଼ ଲାଇଟ୍ ବି ମିଳିଯାଉଛି। ତା ସହିତ ଆପଣଙ୍କୁ ଏଠି ସେଲ୍ଫ ଷ୍ଟାର୍ଟ ବି ମିଳିଯାଉଛି। ଯଦି ଲେଫ୍ଟ ସାଇଡ଼୍କୁ ଆସିବା, ତ ହେଡ଼୍ ଆଣ୍ଡ ଡିପର୍ ମିଳିଯିବ ଆପଣଙ୍କୁ, ଟର୍ନ ଇଣ୍ଡିକେଟର୍ ମିଳିଯିବ ଆପଣଙ୍କୁ, ହର୍ନ ବି ମିଳିଯିବ। ତା ସହିତ ଆପଣଙ୍କୁ ଏଠି ପାସ୍ ଲାଇଟ୍ ବି ମିଳିଯିବ। ଯଦି ଗାଡ଼ିରେ ଆମେ କନସୋଲ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଏଠି 4.2 ଇଞ୍ଚର TFT display ମିଳିଯାଉଛି, ଯେଉଁଥିରେ ଆପଣଙ୍କୁ ଅଲମୋଷ୍ଟ ସବୁ ଇନଫର୍ମେସନ୍ ମିଳିଯାଉଛି। ଯଦି ଇନଫର୍ମେସନ୍ ୱାଇଜ୍ ଆମେ ଦେଖିବା, ଆପଣଙ୍କ ଟର୍ନ ଇଣ୍ଡିକେଟର୍ ମିଳିଯିବ ଆପଣଙ୍କୁ, ABSର ଇନଫର୍ମେସନ୍ ମିଳିଯିବ ଆପଣଙ୍କୁ, ଗିୟରରେ ଅଛି କି ଗାଡ଼ି ନ୍ୟୁଟ୍ରାଲ୍ ଅଛି ତାର ଇନଫର୍ମେସନ୍ ମିଳିଯିବ ଆପଣଙ୍କୁ, ଟାକୋମିଟର ମିଳିଯିବ ଆପଣଙ୍କୁ, ସ୍ପିଡ଼ୋମିଟର ମିଳିଯିବ ଆପଣଙ୍କୁ, ଟାଇମ୍ ବି ମିଳିଯିବ ଆପଣଙ୍କୁ, ଏଠି ଫୁଏଲ୍ ଗଜ୍ର ଇନଫର୍ମେସନ୍ ବି ମିଳିଯିବ, ଟ୍ରିପ୍ ଏ, ଟ୍ରିପ୍ ବିର ବି ଆପଣ ଇନଫର୍ମେସନ୍ ଆପଣ ପାଇପାରିବେ। ତା ସହିତ ଆପଣଙ୍କୁ ଏଠି ବ୍ଲୁଟୁଥ୍ କନେକ୍ଟିଭିଟି ମିଳିଯିବ ଆପଣଙ୍କୁ, କଲ୍ ଆଣ୍ଡ ମେସେଜିଂର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଆପଣଙ୍କୁ, ମୋବାଇଲ୍ ଆପ୍ଲିକେସନ୍ ବି ମିଳିଯିବ, ଯେଉଁଥିରେ ଆପଣ ମ୍ୟୁଜିକ୍କୁ ବି କଣ୍ଟ୍ରୋଲ୍ କରିପାରିବେ। ଆପଣ ଗାଡ଼ିର ଲାଇଟ୍ ବିଷୟରେ କଥା ହେବେ, ତାହେଲେ ଆପଣଙ୍କୁ ଫ୍ରଣ୍ଟରେ LED head lamp ମିଳିଯିବ। ତା ସହିତ ଆପଣଙ୍କୁ ହାଲୋଜେନ୍ ଇଣ୍ଡିକେଟର ମିଳିଯିବ। ଯଦି ରିଅରରେ ଦେଖିବା, ରିଅରରେ ବି ଆପଣଙ୍କୁ LED tail light ମିଳିଯିବ, ବଟ୍ ଆପଣଙ୍କୁ ଇଣ୍ଡିକେଟର ମିଳିବ ସେମ୍ ହାଲୋଜେନ୍ ଇଣ୍ଡିକେଟର। ମୁଁ ହୋଣ୍ଡା SP 160ର ଟେଷ୍ଟ ଡ୍ରାଇଭ୍ ବି ନେଇଥିଲି। ତ ଚାଲନ୍ତୁ, ଗାଡ଼ିର ପ୍ରୋଜ୍ ଆଉ କନ୍ସ ବିଷୟରେ ବି ଜାଣିନେବା। ମୋତେ ଆକ୍ଚୁଆଲି କ'ଣଟା ଭଲ ଲାଗିଲା ଆଉ କେଉଁଟା ଖରାପ ଲାଗିଲା। ଫାଷ୍ଟ, ଗାଡ଼ିର ଲୁକ୍ଟା ମୋତେ ବହୁତ ଭଲ ଲାଗିଲା। ଗାଡ଼ିର ଲୁକ୍ ବହୁତ ମସ୍କୁଲାର, ବହୁତ ବଲ୍କି ଅଛି। ଗାଡ଼ିଟି ବହୁତ ବଡ଼ ଲାଗୁଛି। ଯଦି ଆପଣଙ୍କୁ 160 ସେଗମେଣ୍ଟରେ ଗୋଟେ ବଡ଼ ଗାଡ଼ିର ଫିଲ୍ ନେବାର ଥାଏ, ତାହେଲେ ଏ ଗାଡ଼ିଟି ଆପଣଙ୍କ ପାଇଁ ପରଫେକ୍ଟ ଅଛି। ସେକେଣ୍ଡ ପଏଣ୍ଟ, ଆପଣଙ୍କୁ ବଢ଼ିଆ ମାଇଲେଜ୍ ବାହାର କରି ଦେଇପାରୁଛି। ଆପଣଙ୍କୁ ସିଟି, ଏଇଟା ଗୋଟେ commuter bike, city to city ଚଲାନ୍ତୁ ବା ସିଟି ଟୁ ଲଙ୍ଗ୍ ରାଇଡ଼୍ ବି ଯାଆନ୍ତୁ, ତାହେଲେ ଆପଣଙ୍କୁ ଆରାମସେ 50, ସିଟିରେ ତ ଆପଣଙ୍କୁ 50 kmpl ଦେଇଦେବ। ଯଦି ଆପଣ ଏନ୍ଏଚ୍ରେ ବି ଚଲାଉଛନ୍ତି, ଆପଣଙ୍କ ରାଇଡ଼୍ ଉପରେ ଡିପେଣ୍ଡ କରୁଛି, ମୋତେ ଲାଗୁଛି ଯେ ଇଏ ଆପଣଙ୍କୁ 50ଠୁ ବି ଅଧିକା ବି ମାଇଲେଜ୍ ଦେଇପାରିବ। ଯଦି ଗାଡ଼ିର ଥାର୍ଡ଼ ପଏଣ୍ଟ ବିଷୟରେ କଥା ହେବା, ତାହେଲେ ଗାଡ଼ିର ସିଟ୍ ହାଇଟ୍ ମାତ୍ର 796 mm ଅଛି, ଯେଉଁଟାକି କେହି ବି ଚଲାଇ ପାରିବେ। ଆଉ ଗାଡ଼ିର କୁସନିଂ ବି ବହୁତ ବଢ଼ିଆ ଅଛି। ବୋଥ୍ ପିଲିୟନ୍ ଆଉ ରାଇଡ଼ର ବହୁ ଦୁଇ ଜଣ କମ୍ଫର୍ଟେବଲି ଲଙ୍ଗ୍ ରାଇଡ଼୍ ବି ଏ ଗାଡ଼ିରେ ଆରାମସେ କରିପାରିବେ। ଯଦି ଥାର୍ଡ଼ ପଏଣ୍ଟ ବିଷୟରେ କଥା ହେବା, ଗାଡ଼ିରେ ଆପଣଙ୍କୁ ସେଲ୍ଫ ଆଉ କିକ୍ ଷ୍ଟାର୍ଟ ମିଳିଯାଉଛି, ଯେଉଁଟା ଗୋଟେ ବହୁତ ଭଲ ପଏଣ୍ଟ। ଫୋର୍ଥ ପଏଣ୍ଟ ବିଷୟରେ କଥା ହେବା, ଗାଡ଼ିରେ ଆପଣଙ୍କୁ ABS ମିଳିଯାଉଛି, ସିଙ୍ଗଲ୍ ଚ୍ୟାନେଲ୍ ABS ମିଳିଯାଉଛି ଫ୍ରଣ୍ଟରେ, ଯେଉଁଟାକି ଗାଡ଼ିର ବ୍ରେକିଂ କାପାସିଟିକୁ ବହୁତ ଏନହାନ୍ସ କରିଦେଉଛି, ଯେଉଁଟାକି ଆପଣଙ୍କ ସେଫ୍ଟି ପାଇଁ ବି ବହୁତ ମ୍ୟାଣ୍ଡେଟୋରୀ ଥିଲା। ଆଉ ଗୋଟେ ପଏଣ୍ଟ ହେଉଛି ଯେ ଗାଡ଼ିର ବହୁତ ଗୁଡ଼ା କଲର୍ ଅଛି। ଏଇଟା ଆପଣ ଦେଖୁଛନ୍ତି ସ୍ପାର୍ଟାନ୍ ରେଡ଼୍ରେ, କିନ୍ତୁ ଗାଡ଼ିର ଗ୍ରେ କଲର୍ ଆଉ ବ୍ଲୁ କଲର୍ ଗାଡ଼ିର ବହୁତ ସୁନ୍ଦର ଅଛି। ଗାଡ଼ିର ଗ୍ରାଫିକ୍ସ ବି ବହୁତ ସୁନ୍ଦର ଥିଲା। ଯଦି ଗାଡ଼ିରେ ଆମେ କନ୍ସ ବିଷୟରେ କଥା ହେବା, ତାହେଲେ ପରଫର୍ମାନ୍ସ ଇସ୍ୟୁ ମୋତେ ଲାଗିଲା ଯେ ଗାଡ଼ିରେ ଆପଣଙ୍କୁ ସେହି ହିସାବରେ ପରଫର୍ମାନ୍ସ ମିଳିପାରିବନି, ଯେଉଁ ଯଦି ଆପଣଙ୍କୁ ହାଇ ପରଫର୍ମାନ୍ସ ଗାଡ଼ି ଦରକାର ଥିବ, ଯେମିତିକି ଆପଣଙ୍କର TVS Apache RTR ହେଇଗଲା, TVS Apache 164 ବି ହେଇଗଲା, କିମ୍ବା ଆପଣଙ୍କ ପଲସର 160 ହେଇଗଲା। ତା ହିସାବରେ ଆପଣଙ୍କୁ ଟିକେ ପାୱାର କମ୍ ଫିଲ୍ ଏ ଗାଡ଼ିରେ ହେବ। ସେକେଣ୍ଡ ପଏଣ୍ଟ ଯେଉଁଟା ମୋତେ ଭଲ ଲାଗିଲାନି, ସେ ହେଉଛି ପ୍ଲାଷ୍ଟିକ୍। ଗାଡ଼ିରେ ଯଦି ଚାହିଁଥାନ୍ତେ କମ୍ପାନୀ ବାଲା, ସେମାନେ ଟିକେ ଆଉ ଟିକେ ହାଇ କ୍ୱାଲିଟିର ପ୍ଲାଷ୍ଟିକ୍ ଦେଇପାରିଥାନ୍ତେ, ଯେଉଁଟାକି ଏଠି ଟିକେ ମିସ୍ ଅଛି। ଏମିତି ନୁହେଁ ଯେ ଗାଡ଼ିର ପ୍ଲାଷ୍ଟିକ୍ ଖରାପ ଅଛି, କିନ୍ତୁ ମୋତେ ଲାଗୁଛି ଆଉ ଟିକେ କ୍ୱାଲିଟି ପ୍ଲାଷ୍ଟିକ୍ ଦେଇ ହେଇଥାନ୍ତା। ଥାର୍ଡ଼ ପଏଣ୍ଟରେ ଆପଣଙ୍କୁ ଟର୍ନ ଯେଉଁ ଇଣ୍ଡିକେଟର ମିଳୁଛି, ହାଲୋଜେନ୍ ମିଳୁଛି। ଯଦି କମ୍ପାନୀ ଚାହିଁଥାନ୍ତା ତ LED indicator ଦେଇପାରିଥାନ୍ତା, ଯେଉଁଟାକି ଗାଡ଼ିର ଲୁକ୍ ଆଉ ଟିକେ ଏନହାନ୍ସ କରିପାରିଥାନ୍ତା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଆଉ ଯଦି କୌଣସି ନୂଆ ଗାଡ଼ି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ସେ ଗାଡ଼ି ବିଷୟରେ ରିଭ୍ୟୁ ନେଇକି ଆପଣଙ୍କ ପାଇଁ ଆସିବି। Thank you so much for watching this video.